ୟୁନିୟନର ଇଲେକ୍ସନ 2 ବର୍ଷ ହେଲା ହେଇନି, ଆଉ ଅନ୍ୟ ସରକାରରେ ବି ବହୁତ ବର୍ଷ ହେଲା ହେଇନି। ତ ସେଇଟାକୁ ସାମୟିକ ଭାବରେ ବାହାର ରଖିକି ରେଭେନ୍ସା ୟୁନିଭର୍ସିଟିଟା ଗୋଟେ ବାଲିଘାଟ ଭାବିକି ସଦାବେଳେ ଯଦି ତୁମେ ଆକ୍ରମଣ କରିବ, ଏଇଟା ଠିକ୍ ନୁହେଁ। ଆଉ ରେଭେନ୍ସା କେଉଁଠି ନା କେଉଁଠି ଓଡ଼ିଆ ଓଡ଼ିଶାର ଗୋଟେ ହୃଦୟରେ ଗୋଟେ ଜାଗା କରିଛି। ସେ ଗୋଟେ special place, it has its special place. ତ ଆମର କହୁଛି ଫ୍ୟାକ୍ଟକୁ ଯିବା। ଫ୍ୟାକ୍ଟ ହେଉଛି ଇଏ, ସେ ଯେଉଁ ଯେତେବେଳେ ଗୋଟେ ନେତା ଯିବ ଆଉ ସେଟାକୁ ଏନକରେଜ୍ କରିବ ଗୋଟେ unauthorised use of hostel property, ଦୁଇଟା ରୁମ୍ ହେଉଛି ହଷ୍ଟେଲର ଯେଉଁ କମ୍ୟୁନିଟି, ସେଟା ତାକୁ ୟୁଜ୍ କରିବାକୁ ଚାହିଁବ, ସେ କ'ଣ ପାଇଁ କରୁଛି ବି ଦେଶବାସୀ ଜାଣିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ସେ ଗୋଟେ ଫ୍ରେଣ୍ଡସିପ୍ ଡେ ଦ୍ୱିତୀୟ ତାରିଖରେ ଯେଉଁ 2 ଅଗଷ୍ଟରେ ହେଉଛି, ଯେଉଁ ଆମେରିକା କଲଚରରୁ ଆସିଥିବା କାମ, ତା ପାଇଁ ଏନକରେଜ୍ କରୁଛନ୍ତି। ଆଉ ଗୋଟେ ତାଙ୍କୁ ଅଧିକାର ଦେଲା କି ସେ ଡାଇରେକ୍ଟଲି ଷ୍ଟୁଡେଣ୍ଟ ହଷ୍ଟେଲକୁ ପଳେଇବା ପାଇଁ। ଏଇଠି ଆମେ ଆଣୁଛୁ ୱିକ୍ ଭାଇସ୍ ଚାନ୍ସେଲର, ତାଙ୍କ ପୋଜିସନ୍ ସେ କ୍ଲିୟର କରୁନାହାନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ଏପଟ ସେପଟ ନନ୍ଦର ପନ୍ଦର କରୁଛନ୍ତି, ସେ ଇଲିଗାଲ ଆକ୍ସନ୍ ନେଇପାରୁନାହାନ୍ତି ଏକ। ଆଉ ଦୁଇ, ସେ ଗୋଟେ ଟଲ୍ ମଟଲ ଗୋଟେ, because ସେ ପଲିଟିକାଲି ଆପଏଣ୍ଟେଡ୍, because ସେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ମେଣ୍ଟାଲିଟିରେ ରହୁଛନ୍ତି, ସେ ଗୋଟେ ତାକୁ ଘୋଡ଼େଇବା ପାଇଁ ଆଉ ତାକୁ ଗୁନ୍ଦରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆସୁଛୁ, କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା କ'ଣ? ଧୁଆମୂଳା ଅଧୁଆ ମୂଳା ଦୁଇଟା ମୂଳା। ଆଉ wrong is wrong, right is right. ତ ଆମେ ଦେଖୁଛୁ କି ସେ ୱିକ୍ ଭାଇସ୍ ଚାନ୍ସେଲର ଯୋଗୁଁ, ତାଙ୍କ ଷ୍ଟାଣ୍ଡ ଯୋଗୁଁ ଏଇଟା ଆହୁରି ଲମ୍ବା ହେଇ ହେଇ ଯାଉଛି। ଭାଇସ୍ ଚାନ୍ସେଲର ଆଉ ଅନ୍ୟମାନଙ୍କର କିଛି ଚକ୍କର ଗୋଷ୍ଠୀଙ୍କର କିଛି ପଲିଟିକାଲ ମୁଭ୍। କାହିଁକି ଭୁଲ ମାଗିବ କ'ଣ? If I done a legal mistake, legal has to take its own course. ଏଠି ଭୁଲ ମାଗିବାର କ'ଣ କଥା ଅଛି? ମୁଁ ମର୍ଡର କରିକି ଭୁଲ ମାଗିବି? ଆମେ ତ କହିଛୁ ତାକୁ ସେ କଟକରେ ଆସିଲେ ବିରୋଧ କରିବୁ ଆଉ ତାଙ୍କୁ ପଶିବାକୁ ବି ଦିଆଯିବନି। Career and education is paramount. Student is the foremost interest, teachers are very important. ଆଉ କେହି ଆମ ପାଇଁ ମ୍ୟାଟର କରନ୍ତି। ଛାତ୍ର ୟୁନିୟନର ଇଲେକ୍ସନ 2 ବର୍ଷ ହେଲା ହେଇନି, ଆଉ ଅନ୍ୟ ସରକାରରେ ବି ବହୁତ ବର୍ଷ ହେଲା ହେଇନି। ତ ସେଇଟାକୁ ସାମୟିକ ଭାବରେ ବାହାର ରଖିକି ରେଭେନ୍ସା ୟୁନିଭର୍ସିଟିଟା ଗୋଟେ ବାଲିଘାଟ ଭାବିକି ସଦାବେଳେ ଯଦି ତୁମେ ଆକ୍ରମଣ କରିବ, ଏଇଟା ଠିକ୍ ନୁହେଁ। ଆଉ ରେଭେନ୍ସା କେଉଁଠି ନା କେଉଁଠି ଓଡ଼ିଆ ଓଡ଼ିଶାର ଗୋଟେ ହୃଦୟରେ ଗୋଟେ ଜାଗା କରିଛି। ସେ ଗୋଟେ special place, it has its special place. ତ ଆମର କହୁଛି ଫ୍ୟାକ୍ଟକୁ ଯିବା। ଫ୍ୟାକ୍ଟ ହେଉଛି ଇଏ, ସେ ଯେଉଁ ଯେତେବେଳେ ଗୋଟେ ନେତା ଯିବ ଆଉ ସେଟାକୁ ଏନକରେଜ୍ କରିବ ଗୋଟେ unauthorised use of hostel property, ଦୁଇଟା ରୁମ୍ ହେଉଛି ହଷ୍ଟେଲର ଯେଉଁ କମ୍ୟୁନିଟି, ସେଟା ତାକୁ ୟୁଜ୍ କରିବାକୁ ଚାହିଁବ, ସେ କ'ଣ ପାଇଁ କରୁଛି ବି ଦେଶବାସୀ ଜାଣିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ସେ ଗୋଟେ ଫ୍ରେଣ୍ଡସିପ୍ ଡେ ଦ୍ୱିତୀୟ ତାରିଖରେ ଯେଉଁ 2 ଅଗଷ୍ଟରେ ହେଉଛି, ଯେଉଁ ଆମେରିକା କଲଚରରୁ ଆସିଥିବା କାମ, ତା ପାଇଁ ଏନକରେଜ୍ କରୁଛନ୍ତି। ଆଉ ଗୋଟେ ତାଙ୍କୁ ଅଧିକାର ଦେଲା କି ସେ ଡାଇରେକ୍ଟଲି ଷ୍ଟୁଡେଣ୍ଟ ହଷ୍ଟେଲକୁ ପଳେଇବା ପାଇଁ। ଏଇଠି ଆମେ ଆଣୁଛୁ ୱିକ୍ ଭାଇସ୍ ଚାନ୍ସେଲର, ତାଙ୍କ ପୋଜିସନ୍ ସେ କ୍ଲିୟର କରୁନାହାନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ଏପଟ ସେପଟ ନନ୍ଦର ପନ୍ଦର କରୁଛନ୍ତି। ତାକୁ ଯିଏ ଅନଅଥରାଇଜଲି ଯିବ ଆଉ ଏଥିରେ ହସ୍ତକ୍ଷେପ କରିବ, ତାଙ୍କ ନାଁରେ ସିଧା ଏଫଆଇଆର୍ ହେବା ଉଚିତ। ସେ ଇଲିଗାଲ ଆକ୍ସନ୍ ନେଇପାରୁନାହାନ୍ତି ଏକ। ଆଉ ଦୁଇ, ସେ ଗୋଟେ ଟଲ୍ ମଟଲ ଗୋଟେ, because ସେ ପଲିଟିକାଲି ଆପଏଣ୍ଟେଡ୍, because ସେ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟି ମେଣ୍ଟାଲିଟିରେ ରହୁଛନ୍ତି, ସେ ଗୋଟେ ତାକୁ ଘୋଡ଼େଇବା ପାଇଁ ଆଉ ତାକୁ ଗୁନ୍ଦରେଇବା ପାଇଁ ଚେଷ୍ଟା କରୁଛନ୍ତି। ଆସୁଛୁ, କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା କ'ଣ? ଧୁଆମୂଳା ଅଧୁଆ ମୂଳା ଦୁଇଟା ମୂଳା। ଆଉ wrong is wrong, right is right. ତ ଆମେ ଦେଖୁଛୁ କି ସେ ୱିକ୍ ଭାଇସ୍ ଚାନ୍ସେଲର ଯୋଗୁଁ, ତାଙ୍କ ଷ୍ଟାଣ୍ଡ ଯୋଗୁଁ ଏଇଟା ଆହୁରି ଲମ୍ବା ହେଇ ହେଇ ଯାଉଛି। Obviously he is a political ପାର୍ଟିର ପ୍ୟାଟର୍ନେଜ୍ରେ ହେଇଛନ୍ତି, ଆଉ ସେ 13 ଜଣ ଯାକ ଭାଇସ୍ ଚାନ୍ସେଲର ପଲିଟିକାଲ ଆପଏଣ୍ଟମେଣ୍ଟ ରହୁଛି। ଆମେ କହୁଛୁ, ଯଦି ରେଭେନ୍ସାକୁ ତୁମେ ଲିଡର ଆଉ ଲିଡରସିପ୍ ଦେବ, you have to be unbiased. Biased ହେଇକି ଆପଣ ରେଭେନ୍ସାକୁ ଦେଇପାରିବେନି। ଆଉ କେଉଁ ୟୁନିଭର୍ସିଟି କଥା ମୁଁ କହିପାରୁନି, but Ravenshaw is for sure is independent mentality. ନାଇଁ, ସେଇଟା ବାଲିଘାଟ ଭାବି ଦେଇଛନ୍ତି ରେଭେନ୍ସାଟାକୁ। ତାଙ୍କର କନଷ୍ଟିଚୁଏନ୍ସି ଅଲଗା। ତାଙ୍କର ଯାହାର କନଷ୍ଟିଚୁଏନ୍ସି ରେଭେନ୍ସା ୟୁନିଭର୍ସିଟି, ସିଏ ଏମଏଲଏ ଅଲରେଡ଼ି ସିଣ୍ଡିକେଟ୍ରେ ମେମ୍ବର ଅଛନ୍ତି। ତିନି, ସିଏ ଯେଉଁ ବ୍ୟାକଡେଟେଡ୍ କରିକିନି ତାକୁ ସରକାର ବଞ୍ଚେଇବାକୁ ଚେଷ୍ଟା କରୁଛି, ସିଏ ଆଉ ଗୋଟେ ଗୁରୁଚଣ୍ଡାଳ ଭୁଲ ସରକାରଙ୍କର। ଆରେ ସେ ଯାହା ହଉ, ସେ ସରକାର ପଲିଟିକାଲ ମ୍ୟାଟର। ସିଏ ଯେଉଁ କହିଛନ୍ତି ଯେଉଁ membership, it is proposed membership to the Senate. ସିଏ କେତେବେଳେ ମେମ୍ବରରେ ପରିଣତ ହେବେ? ସେ 68 ଯାକ ଯେତେବେଳେ ଲିଷ୍ଟ ବାହାରିବ, ଏ ତିନି ଚାରି ଜଣଙ୍କ ନାଁ ଦେଇ ଦେଇ କହିଦେବ ଏମାନେ ପ୍ରସ୍ତାବିତ, ଏମାନେ କନଫର୍ମ ନୁହନ୍ତି। ଆଉ ଗୋଟେ କଥା ହେଉଛି, ମୁଁ କହି ଆସିଛି, 17ରେ ଲାଷ୍ଟ ମିଟିଂ, 20ରେ ଡିସଲ୍ଭ, 24ରେ ନୂଆ ଆଇନ ମାଧ୍ୟମରେ ସେନେଟଟା କରାଗଲା। ଆଜି ଯାଏ ତ ସେନେଟର ଗୋଟେ ମିଟିଂ ହେଇନି, ଏଇଟା କେମିତି ବ୍ୟାକଡେଟେଡ୍ କରିବ? ଶୁଣନ୍ତୁ, ଆଉ ଗୋଟେ ଯେ ମୁଁ ଯଦି ମେମ୍ବର ହେବି ସେନେଟର, ସେନେଟର decision is the decision of mine. I can't have my own and independent decision. କଣ ବୁଝୁଛନ୍ତି ନାହିଁ? ଯେମିତି ସିଣ୍ଡିକେଟ୍ର decision is the university's decision, administrative. ଆଉ ସିନେଟ୍ର ତ ପାୱାର ନାହିଁ ଯେଉଁ ହଷ୍ଟେଲ ମ୍ୟାଟର, ଡିସିପ୍ଲିନ୍ ମ୍ୟାଟରରେ ପଶିବା ପାଇଁ। ହଷ୍ଟେଲ ମ୍ୟାଟର ଆଉ ଡିସିପ୍ଲିନ୍ ମ୍ୟାଟରରେ ପଶିବା ପାଇଁ ତାର ଅଲଗା ବ୍ୟବସ୍ଥା ଅଛି। ନାଇଁ, ଚୁପ୍ ରହିନାହାନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିନୁ। ଆମେ ଆସନ୍ତା ଦିନମାନଙ୍କରେ ଯଦି ଏଇ ଭାଇସ୍ ଚାନ୍ସେଲର ୟାକୁ ତୁରନ୍ତ ସଲ୍ଭ ନ କରିବେ, ଆମେ ଯିବୁ ଗଭର୍ଣ୍ଣରଙ୍କ ପାଖକୁ ବି। ଆଉ ଏଇଟା ସେ ଭୁଲ ମାଗିଲେ ସରିବନି।
ତାଙ୍କ ନାଁ ଲିଗାଲ ଆକ୍ସନ ହେବା ଦରକାର। ନାଇଁ, ସେଇଟା ହେଉଛି ଭାଇସ୍ ଚାନ୍ସେଲର ଆଉ ଅନ୍ୟମାନଙ୍କର କିଛି ଚକ୍କର ଗୋଷ୍ଠୀଙ୍କର କିଛି ପଲିଟିକାଲ ମୁଭ୍। କାହିଁକି ଭୁଲ ମାଗିବ କ'ଣ? If I done a legal mistake, legal has to take its own course. ଏଠି ଭୁଲ ମାଗିବାର କ'ଣ କଥା ଅଛି? ମୁଁ ମର୍ଡର କରିକି ଭୁଲ ମାଗିବି? ଆଉ ଗୋଟେ ବି କଥା ଜାଣି ରଖିବା ଦରକାର, ବିଜେପି ସରକାର ଭାରତବର୍ଷ ଯାକରେ ବହୁତ ବହୁତ ସହସ୍ର ହଜାର ହଜାର ଅନୁଷ୍ଠାନରେ ପିଲାଙ୍କର, ଲକ୍ଷ ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ କରିସାରିଲାଣି। ଆଉ ୟାଙ୍କୁ ହସ୍ତକ୍ଷେପ କରିବାକୁ ରେଭେନ୍ସାରେ ଦିଆଯିବନି, ଓଡ଼ିଶାରେ ଦିଆଯିବ ନାହିଁ। ୟାଙ୍କୁ ବିରୋଧ ନୁହେଁ, ଆମେ ତ କହିଛୁ ତାକୁ ସେ କଟକରେ ଆସିଲେ ବିରୋଧ କରିବୁ, ଆଉ ତାଙ୍କୁ ପଶିବାକୁ ବି ଦିଆଯିବନି। Career and education is paramount. Student is the foremost interest. Teachers are very important. ଆଉ କେହି ଆମ ପାଇଁ ମ୍ୟାଟର କରନ୍ତିନି। Teachers and student is matter and career is paramount for Congress and Biswajit Mohanty.